ସ୍ୱାଗତମ ସ୍ୱାଗତମ। ଭାଇକା ଆଜି ଇନ୍ତଜାର ତତେ ନାନୀ ପରେ ସେ ଖରାପ ହେବୁନି। ମୁଁ ତତେ ଦୀର୍ଘ 2 ମାସ ପରେ ପରେ ଦେଖିଛି। ବଣ୍ଟି ଦେଖ, ବଣ୍ଟି ନା ସେ ମାଡ଼। ସ୍ୱାଗତମ। ଆରେ, କଣ ହଉଛି?
ସମ୍ମାନ ନାହିଁ ନା, ସେ ସ୍ତ୍ରୀ ଲୋକଟା।
ଆଉ କଣ ସ୍ୱାଗତ?
ଏକ ନମ୍ବର ମଧ୍ୟ।
ସ୍ୱାଗତମ ସ୍ୱାଗତମ।
ଠାକୁର ଡେଇଁ ପଡ଼ିବେ, ଆମ ଠାକୁର ଡିଅନ୍ତି, ବୁଝିପାରୁନୁ କି? ଏଇଠି ଶୋଇବୁ, କେମିତି ଠାକୁର ଡେଇଁବେ?
ସ୍ୱାଗତମ।
ପାଟି ଭଗବାନ ଆଜି।
ବଛା ମାରିଲ। କିଛି ନାହିଁ ରେ।
ବିଡ଼ି, ଗଞ୍ଜେଇ, ମଦ, ଆଉ କଣ ଗଞ୍ଜଡ଼ ପାଖରୁ କଣ ମିଳିବ?
ନା ଲୋ।
ଏଇ ତଳେ ପକାନି।
ଆଉ କଣ କହିବୁ? ମାଲୋ ମଲ୍ଲି ଗୋ। ନମସ୍କାର ନନା।
ହଁ।
ଆପଣ ଆପଣ ବହୁତ ଦିନ ପରେ ଦେଖା ହେଲେ ନନା।
ମୋ ଆୟୁଷଟା ଗଲା। ତାପରେ?
ତମେ ଏଇ ଅଟାଟା କାହିଁ ଅଟା ମାରୁଛ? ମୁଁ ତ ଦଳି ଦେଇଥାନ୍ତି।
ତାପରେ?
ତମେ ଛାଡ଼ିଦିଅ, ଖାଲି ଲୁଣ ପକେଇକି ଦଳିଦିଅ। ମୁଁ ଖାଲି ଗୁଳା ବନେଇଦେବି। ମୁଁ ତାପରେ ବେଲିବି। ଏଟା କଣ ଗୋଲିଆ ଗୋଲିଆ କୁହନ୍ତି, କଣ
ଗୋଲିଆ ଗୋଲିଆ କଣ କୁହନ୍ତି? ମୁଁ
ପଚାରୁଛ ନା, ସେଇଟା କଣ କହିବ?
ସେଇଟା ତୁ ଭାଇ।
ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ କହିଦେ।
କହିଦେ।
ନିଶ୍ଚିତ ନିଶ୍ଚିତ, ସେଇ ଭାଇ କୁହ।
ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିବେ।
ଆମର ଯାହା ବନା ହଉଛି ସବୁ ଆଶୀର୍ବାଦରୁ, ଆଉ କିଛି ନୁହେଁ। ଅଟା ସହିତ ଗୁପଚୁପ ଯାହା କଣ୍ଟାକ୍ଟ କରିବେ ଏଇ ନମ୍ବରରେ, ସୁଲଭ ମୂଲ୍ୟରେ ମିଳିବ ଏଇ ଆଶୀର୍ବାଦ ଅଟାରୁ।
ମଦ ପିଇଲେ ତୁ ବଢିଆ ଓଡ଼ିଆ କହୁଛୁ, ସୁଲଭ ମୂଲ୍ୟ।
କିଛି ନାହିଁ।
କିଛି ନାହିଁ।
ଆପଣ ଯଦି ଚାହିଁବେ, ସୁବିଧା ଜିନିଷରେ ଚାହିଁବାକୁ ଚାହୁଁଛନ୍ତି, ମୁଗୁପୁର ହାଟକୁ ପଳେଇ ଆସନ୍ତୁ। ଏଇ ମୋ ଭାଇ।
ବଜାର।
ବଜାର।
ରଜନୀ।
ଏଇ ମୋ ଭାଇ ଅଛି।
ତୁ ଏଇଠି ଆଉ।
ଇଏ ମୋ ନିଜ ଭାଇ, ସୁବ୍ରତ ଘର ଭାଇ। ଭାଇ, ଆପଣ ଏ ଯୋଉ ଦଳୁଛନ୍ତି ଏତେ ଜୋରେ, କଣ ଏଟା କରିବେ?
ଏଣ୍ଟ୍ରି ପିଠା ହବ।
ଏଣ୍ଟ୍ରି ପିଠା, ଏଣ୍ଟ୍ରି ପିଠା ତ।
ଆଗେ କହ।
ଏଣ୍ଟ୍ରି ପିଠା ବଡ ବଡ ଓଷା ତ ସରିଲାଣି, ଏଣ୍ଟ୍ରି ପିଠା କାହାକୁ ନେଇ କରିବ?
ଅଷ୍ଟମୀ।
ହଁ, ଅଷ୍ଟମୀରେ କି କି?
ଅଷ୍ଟମୀରେ କୋଉ ଛୁଆ ପିଲା ଖାଉନାହାନ୍ତି। ଯଦି ପାରିବ।
ତୁ ବାପର ବଡ ପୁଅ ନା ସାନ ପୁଅ?
ମୁଁ ସାନ ପୁଅ। ଆପଣ?
ଅଷ୍ଟମୀଠୁ ଦୂରେଇକି ରହ।
ହଁ, ନା, ଆପଣ ମୁଁ ଏଠି ବାପର ସାନ ପୁଅ ହେଲି, ଆପଣ କଣ?
ଆମେ ସେଇଆ।
ସେମ୍ ତ।
ଦୂରେଇକି ରହ।
କିନ୍ତୁ କାକରା ପିଠା ଖାଇବାଟା ନିଶ୍ଚିତ ଅଛି ଆଜି। ଦେଖାଯାଉ, ଭାଇ ଆଜି କାକରା ପିଠି କରିକି ଦେଖେଇବେ। ତମେ ବି ରୁହ, ଲାଇଫରେ ରୁହ ଭାଇ।
ଲାଇନରେ ରୁହ।
ଲାଇନରେ ରୁହ, ଇଏ ସେମ୍।
ସେମିତି ସେମ୍।
ଏଇ ଏଇନା କାକରା ପିଠା ବନେଇଦେମି, 5 ମିନିଟ୍, ବ୍ୟସ୍ତ ହୁଅନା। ଏଇ ପିଠିକିଆରେ ଧରିନି ବନେଇଦେମି ସାଙ୍ଗେ ସାଙ୍ଗେ। ଭାଇ, କଣ କହୁଛ? କାକରା ପିଠା ବନେଇଦେବ ତ?
ଯା ବନାଅ।
Hello, stay tuned. Go to line on the first spot in the Dosa Glanders mine. This kakara pita is going on. ତମ ଭାଇ କଣ ଖାଇବାକୁ ଚାହୁଁଛ? ମୁଁ ତ ସେଇ ବଡ ଭାଇ ନାଇଁ କାକରା ପିଠା, ତମ ନାଇଁ କଣ ବନେଇବି? ଓ।
ଭାଇରାଲ ହେଇଗଲୁ।
ଆସ ହେ ବନ୍ଦଣୀ ମାଲ, ତୁମେ ହିଁ ବନ୍ଦନ।
ଭକ୍ତ ମୋର
ଭକ୍ତ।
ଅଛି ମୋର।
ସାର୍, ମୋ ଲେଟ୍ ହଉଛି,
ସଫଳ ଦିଅ ହେଲାନି।
ସଫଳ ଇଏ ସଫଳ ଯଦି ଖାଇବ ତମ ଗାଣ୍ଡରେ କରା ପଇସା ଦବ, ଖାଇବ।
ଅନେଇ।
ଏ ପଇସା କଣ ଚିରି ପକେଇଛି କି? ମାଇଲେଇଛି?
ଟିକେ ମାରିଛନ୍ତି।
ଏ ଶଳା ମାଟି।
ମତେ ଅଛି ଏ କ୍ୟାମେରାକୁ ଅନୁବ।
Like, share.
ତମେ ବର୍ତ୍ତମାନ
ଲେଟ୍ ହଉଛି ମୋର, ତୁ ଛୋଡ଼ିବ ମୋ ସାଙ୍ଗରେ ମାରିଦେବି ଧକାଟା ପଡ଼ିବ ଆଡ଼େ ମେଲେ।
ଭାଇ କି ଅନେଇ।
ରହ ବେଟା, କାହିଁକି ହଉଛି କହନି? କଣ ମନା ହଉଛି?
ଭାଇ ମୋର ପିଠା ବନାଉଛି, ଖାଇ ଅସ୍ଥରେ ଥିବ।
ଏଇଟା ଚଢିଯା।
ହଁ।
ଏମିତି ଚଢନ୍ତି କି? ଦେଖୁନୁ, ମୁଁ ଚଢିବି ଗୋଟେ। ଚଟା କୋଉଠି ବେ? ସେଟା କୋଉଠି? ରହ ବେ।
ଏ ବ୍ଲଗରେ ପକେଇଦେବି।
ଆପଣ କୋଉଠି ଅଛନ୍ତି? ଆନ୍ଧ୍ରରେ। ଆନ୍ଧ୍ରରେ।
ସିଏ ସାରା ଦିନ ମାନ
ଆପଣ
ରହ ବେ।
ବ୍ଲଗ ବନାଉଛି, ତୁମର ପୁତୁରା ବନାଉଛି ମାଛି ତୁମେ କାହା ମୁଁ ଟିକର ଚାଲିବ ନା କଣ ନା?
କାହିଁ ଏମିତି ହଉଛୁ ତୁ? ଦେବ
ହେ ପାଣି ପୁରେଇ ମୋ ତଣ୍ଟି। ପାଣି ବେଶୀ ନେଇ ନା, ଖାଲି ପାଣି ରାନୀ ଲାଟନ ଭଳିଆ ଏମିତି ବିଦା କରିଦେବି।
ଏମିତି ବିଦା ସିଏ ସେମିତି ବିଦା କରିଦେଲେ ସିନା।
ଏଇ ହେଉଛି ଭଦ୍ରପାଣିଆର ନନାର ତର ଭାଇ ଯେ ଗୋଟେ ବ୍ରାହ୍ମଣ ଅଛି, ଏଇ ହେଉଛି ତା ଭଦ୍ରପାଣିଆ। ମୁଁ କଣ ଭାଇ କହିନି ପାଣି ମତେ ଦିଅ ରଖିବେନି, ସେ ଗୋଟେ ପାଣି ମତେ ଦେଲାନି ପିଇବାକୁ ଭାଇ।
ରୋଷେଇ କରିଛ ନା?
କରାହଉଛି, ପୁରୀ କରୁଛି ଭାଇ।
ଖାଇବ ଚୁପଚାପ ବହଟା ପୁରା ଗରମ ଲାଗୁଛି ଆଉ ଛୋଡ଼ି ହଉଛି ଗୋଟେ।
କଣ?
ମାରିଦେବି ମୁଁ ଫଟେଇଦେବି ମୁଁ।
ବ୍ଲଗ ହଉଛି ବା ଯାହା।
କହିବି ଶୁଣିବୁ ନା କଣ ହଉଛି ଶୁଣିବୁ ନା ପାଟି।
ହୁଁ, ବ୍ଲଗ। 12 ତାରିଖ ଆଜି।
କଣ କଣ ଆସିଲୁ?
ଚାଉଳ ଗୋଟେ।
ରହ ବେ, ବହକା ଭଳିଆ କାଁ ହଉଛୁ? ଆଉ କଣ?
ଚାଉଳ ଗୋଟେ 1170।
ଚାଉଳ କିଏ କଣ ଏତେ କମ?
ସେଇ କ୍ଲାସିକର ଟିକେ କମିଯାଇଛି। ଆଉ ସୋରିଷ ତେଲ ଗୋଟେ 200।
ସୋରିଷ ତେଲ କଣ ନଥିଲି?
ଟୋଟାଲି କହ।
କୋଉଦିନ ଆଣିଲୁ ସୋରିଷ ତେଲ?
କାଲି।
ଟୋଟାଲ ସେ ଟୋଟାଲ ହିସାବ, ଟୋଟାଲ ହିସାବ ଦେଖିକି।
1100 କେତେ?
70।
1170।
200।
ଆଉ କଣ?
65, 65 ଟଙ୍କା ଅଟା।
65 ଟଙ୍କା ଅଟା। ଆଉ?
ଚିକେନ 200।
ଚିକେନ 200। ଆଉ କଣ?
ସେତିକି ପଇସା ଦେ।
1170, 65ଟା କଣ କି?
ଅଟା ବା।
ଅଟା 200 ଟଙ୍କା ହେଲା। ତେଲ ଗୋଟେ, ଆଉ ଗୋଟେ 200 ଟଙ୍କା ହେଲା। ଇଏ ଗୋଟେ ଚିକେନ ଆଣିଥିଲି, ସେଟା ଏକାଥରେ ଲେଖି ଦେଉଛି ଏଇଠି।
ହୁଁ।
700 ଟଙ୍କା। 700 ଟଙ୍କା ତୋର 700, 700ରୁ ମାଇନସ୍ 1635 ଟଙ୍କା ତୁ ପାଇବୁ, ବୁଝିପାରିଲ? ଲେଖି ଦେଇଥିଲି। ଶୁଣ, ଯୋଉ ବର୍ଷା ଲୋକଟା ମରିଗଲା କହନ୍ତି, ଜିତୁନ ତା ବାପାଟା କହନ୍ତି।
ଜଗୁ କର।
ଜଗୁ ଇଏ ସେମିତି ମରିବ ବିଷ ଖାଇକି। ସତରେ କହୁଛି, ଏଇଟା 22ରେ ପିଲା ଛୁଆ ହବ, ବିଷ ଖାଇକି ମରିବ।
ସ୍ତ୍ରୀ?
ହଁ, ସ୍ତ୍ରୀ କହିବ ଯାହା ନା ଆଉ ଏମିତି ହେଲେ ଆଉ କହିବନି ନା, ଏଟା ଶଳା ମରିବ ସେମିତି।
ତା ସ୍ତ୍ରୀ କି ରଖିବ କି?
କି ସ୍ତ୍ରୀ ରଖିବ? ଚିକୁ ରଖିବ ତାର, ସେ ତାର ପଶିବ। ମୋ ଶଳାଟା କଣ ଏ ଜୋର ମାଛ ହେଲାଣି, ଦଶଥରକୁ ମାରିଦେବି ଗୋଟେ ଯୁଆଡେ ପାଇବି।
ଦେବି।
ନା ମ୍ୟାଡ଼ାମ, ଦେଖା
ଲକ୍ଷ୍ମୀ ପୁରାଣଟା ଦେବି ପଢେ।
ମୋ ଏଟା କଣ ପଢିବେ?
ପ୍ରଥମ ଦେହ ଦେଢ଼ ମାସେ ଯିବ, ଦେଢ଼ ମାସେ ଯାଇଥିଲେ ଇଏ ରହିଥିଲେ।
ଏଇ ମୁଢିଟା କିଏ ଆଣିଛି ବେ?
ଏ ପରେ ଯାଇ ଏଇ ଯୋଉ ମୁଢିଟା କିଏ ଅଛି, କିଏ ସୁଧ ହବ କି? ହଉ, ଠିକ ଅଛି।